ଆଉ ଥରେ ଟ୍ରାଏ କଲୁ।
ଏଇ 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 ମାଛଟା।
ଟୋଟାଲ ହେଭି ମାଛ ତ। ପାଣି ଗୁଡ଼ା ସବୁ ଶୁଖିଗଲାଣି। ମାଛ ଗୁଡ଼ା ତ ଖାଲି ଉପରେ ପଡ଼ିଥିବେ, ଯାଇକି ଉଠେଇ ଆଣିଲେ ହବ। ଆଉ କିଛି ନାହିଁ, ସବୁ ଶୁଖିଗଲାଣି। ପୁଣି ଏଇଗୁଡ଼ା ଧାନ ଚାଷ ହବ ପୁଣି। ସେପଟେ ଆମର ଗୋଟେ ବଡ଼ ମଟର ଚାଲିଛି, ଦେଖିବେ। ଏଇଟା ମାନେ ଟୋଟାଲ ଗୋଟେ ପୋଖରୀରେ ଯଦି ପକାଯିବ, 2 ଘଣ୍ଟାରେ ସେ ଟୋଟାଲ ପାଣି ଶୁଖେଇଦେବ। 2-3 ଘଣ୍ଟାରେ ଟୋଟାଲ ପାଣି ସବୁ ଶୁଖିଯିବ। କେତେ ଜୋର ଇଏ ପାଣି ଫିଙ୍ଗୁଛି ଖାଲି ଦେଖ। ଆମ ଅଜା ଆଇଲା, ଅଜା। ଆମ ଅଜା ଟୋଟାଲ ବାଲ୍ଟି ଫୁଲ କରିକି ମାଛ ଆଣିଛି, ବାଲ୍ଟି ଫୁଲ। ଉଠାଏଗା।
ଏଇ ମାଛଟା।
ଟୋଟାଲ ହେଭି ମାଛ ତ। ପହଣା ଛୁଆ ଗୁଡ଼ାକ ବି ସବୁ ସେପଟର ସେପଟର ସେପଟ ବେ। ଏଟା ପହଣା ଛୁଆ ନା ସବୁ। ଏ ଯେଉଁ ଜାଗା ସବୁ ଦେଖୁଛ, ଇଏ ଆମ ଅଜାର। ଆଉ ଅଜା ମଟର ଚଲେଇଛି ଏପଟେ ଗୋଟେ, ଆଉ ସେଠି ଯେଉଁ ଗୋଟେ ଘର ଦେଖୁଛନ୍ତି, ଆଉ ସେ ଘରଟାର ଗୋଟେ ମଟର ଅଛି, ସିଏ ବି ଚାଲିଛି। ଆଉ ସବୁ ମାଛ ଏଇଖିଣା ଅଜା ଖାଲି ଟନ ଟନ ମାଛ ଧରିବ। ଆଉ काट दो, काट दो, फाड़ दो और डब्बा में मछली डाल दो। ପାଣି ଦେଖୁଛୁ ନା କୋଉଭଳିଆ ବିଙ୍ଗୁଛି?
ଗୋଟେ ଦିନ।
ଏଇ ଟୋଟାଲ ଉଡେଇ ଦବ। ଆଉ ଥରେ ଟ୍ରାଏ କର। ଏଇ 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 ଏଇ, ବାଳ ବାଳ ବେଇ, ଇଏ ଟାଣୁଛି କଣ? ଓ ହୋ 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 ହୋ, ରହିଯା। ହଁ।
ପାଣି ଉଠଉଛି ଯେ କୋଉ ଭଳିଆ। ବର୍ଷା ହଉଛି, ପାଣି ବୁହା ହଉଛି।